ସୋରରେ ଇଦ୍ ପର୍ବ ପାଳିତ। କେବଳ ସୋର ହିଁ ନୁହଁ, ସମଗ୍ର ବିଶ୍ୱ କାଳକାଳରୁ ପାଳନ କରିଆସୁଥିବା ପର୍ବପର୍ବାଣୀମାନଙ୍କ ସଣ୍ଡେ ଦି ହଲିଡେ ପରି ଅନୁଭବ କରୁଛି। ଦୋକାନ ବଜାର, ହାଟ, ବଡ଼ ବଡ଼ ବ୍ୟବସାୟ କେନ୍ଦ୍ର ବନ୍ଦ ରହିଥିବା ବେଳେ ମସଜିଦ୍, ମନ୍ଦିର ଏବଂ ବିଭିନ୍ନ ଧର୍ମପୀଠ ମଧ୍ୟ ବନ୍ଦ ରହିଛି। ବିଶ୍ୱ ମହାମାରୀ କୋଭିଡ-19 ସମଗ୍ର ବିଶ୍ୱବାସୀଙ୍କ ମନରୁ ଖୁସି ଛଡ଼ାଇବା ସହ ମୁଖରୁ ହସର ଲହରୀ ମଧ୍ୟ ଉଭେଇ ଦେଇଛି। ମନ୍ଦିର ଏବଂ ମସଜିଦରେ ଶହ ଶହ ହଜାର ହଜାର ଶ୍ରଦ୍ଧାଳୁ ପୂଜା ପାଠ କରୁଥିଲା ବେଳେ ଆଜି ସମଗ୍ର ବିଶ୍ୱରେ କେବଳ ପୂଜକ ଏବଂ ପଣ୍ଡିତଙ୍କ ଦ୍ୱାରା ପୂଜା ଏବଂ ନମାଜ ପାଠ ସମ୍ପନ୍ନ ହେଉଅଛି। ଏତଦ୍ ଭିତରେ ଆଜି ମେ ମାସ 14 ତାରିଖ ଏକ ଆନ୍ତର୍ଜାତୀୟ ଦିବସ ବା ପର୍ବ, ଯାହା ଇଦ୍ ଉଲ୍ ଫିତର ବୋଲି ଆମେ ଜାଣୁ। ଏହି ମହାନ ପର୍ବ ଇଦ୍ ଉଲ୍ ଫିତର ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କ ମନରେ ଆନନ୍ଦ ଏବଂ ଖୁସି ଭରି ଦେଉଥିବା ବେଳେ ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଖୁସି ଏବଂ ଆନନ୍ଦ ଛଡ଼େଇ ନେଇଛି। ଏହି ମହାମାରୀ କୋଭିଡ-19କୁ ଲକ୍ଷ୍ୟ କରି ସୋରବାସୀ ଯେଉଁ ଇଦ୍ ଘା ପଡ଼ିଆଠାରେ 4000ରୁ 5000 ଲୋକ ଇଦ୍ ନମାଜ ପାଠ ସମ୍ପନ୍ନ କରୁଥିଲେ, ସେହି ଇଦଗାହ ପଡ଼ିଆଠାରେ ଆଜି କରୋନା ମହାମାରୀର ନିୟମ ପାଳନ କରି ମାତ୍ର 12ରୁ 15 ଜଣ ମୁସଲମାନ ଭାଇ ଇଦ୍ର ନମାଜ ପାଠ ପଢ଼ିଥିଲେ ଏବଂ ହଜାର ହଜାର ସଂଖ୍ୟକ ମୁସଲମାନ ଭାଇମାନେ ନିଜକୁ ନିଜେ ଦୁର୍ଭାଗ୍ୟ ମନେ କରୁଥିଲା ବେଳେ ପରସ୍ପରକୁ ଇଦ୍ ମୁବାରକ କହିବାକୁ ଭୁଲି ନଥିଲେ। ଏତିକି ନୁହଁ, ଯେମିତି ଗୋଟେ ବହିର ସୂଚୀପତ୍ରରୁ ବହି ସରେ ନାହିଁ, ଗୁଡ଼ାଏ ବିଷୟ ରହିଥାଏ, ସେହିପରି ଭାଇମାନେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ପର୍ବ ସରିନଥିଲା। ବହିର ବିଷୟବସ୍ତୁ ପରି ପ୍ରତ୍ୟେକ ଘରର କୁନି କୁନି ପିଲାମାନେ ମଧ୍ୟ ନିଜକୁ ନିଜେ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇଥିଲେ। ତତ୍ସହ ସୋରର ସମାଜସେବୀ ହେଲ୍ପିଂ ହ୍ୟାଣ୍ଡସର ସମସ୍ତ ସଦସ୍ୟ ଏବଂ ସଭାପତି ଇଦ୍ ଖୁସିରେ ଡାକ୍ତରଖାନା ଏବଂ ରାସ୍ତାକଡ଼ରେ ଥିବା ନାନା ଭୋକିଲା ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ସୋରର ବିକାଶ ପୁରୁଷ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ା ମଧ୍ୟ ସୋରବାସୀଙ୍କୁ ଇଦ୍ର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ। ସୋରରୁ ଏମ୍ଡି ଅତାଉଲାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ରମଜାନ ମାସ 30 ଦିନ ଉପାସ କଲା ପରେ ଆଜି ଶେଷ ଦିନରେ ଆମେ ସମୂହ ପ୍ରାର୍ଥନା କରୁ, ତାହା ଯାହାକୁ ଇଦ୍ କୁହାଯାଏ। ଯେହେତୁ ବର୍ତ୍ତମାନ କରୋନା କଟକଣା ଭିତରେ ଦେଶ ଓ ମାନେ ବିଶ୍ୱ ଚାଲିଛି, ଆମେ ସମସ୍ତେ ପ୍ରାର୍ଥନା କରୁଛୁ ଯେ ଭଗବାନ ଆମକୁ ଏଇ ମାନେ ରୋଗରୁ ମୁକ୍ତି ଦିଅନ୍ତୁ ଏବଂ ବିଶ୍ୱରୁ ଏ କରୋନା ଲୋପ ପାଉ।